ଏଚ.ଏଲ.ଏଫ.ପି.ପି.ଟି. ଏମ. ରାଇଟ ଗଜପତିର ଦିନିକିଆ କୋଭିଡ-19 କର୍ମଶାଳା ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସମ୍ମିଳନୀ କକ୍ଷଠାରେ ବ୍ଲକ ସ୍ୱାସ୍ଥ୍ୟ ବିଭାଗ ଓ ଏମ. ରାଇଟ ପ୍ରକଳ୍ପ ଗଜପତି ମିଳିତ ସହଯୋଗରେ ଏକ ଦିନିକିଆ କୋଭିଡ-19 ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ନୀଳମାଧବ ମାଝୀ କରୋନା ସମୟରେ ସାରା ବିଶ୍ୱର ପରିସ୍ଥିତି ଏବଂ ନିଜର ଅନୁଭବ ଉପସ୍ଥାପନା କରିଥିଲେ। ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ପତିତ ପାବନ ବାରିକ କୋଭିଡ-19ର ମୁକାବିଲା ଏବଂ ସମସ୍ତଙ୍କ ସହଯୋଗରେ ଆଜି ଆମେ ମହାମାରୀ କବଳରୁ ନିଜକୁ ବଞ୍ଚାଇ ପାରିଛନ୍ତି ଓ ଆଗାମୀ ଭବିଷ୍ୟତରେ କିପରି ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ସେ ବିଷୟରେ କହିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରର ପିଏଚ୍ଓ ମମତା ପାଢ଼ୀଙ୍କ ସହଯୋଗରେ କୋଭିଡ ଟିକାକରଣ ଓ ସଚେତନତା କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ହୋଇଥିଲା। ସ୍ୱାସ୍ଥ୍ୟକେନ୍ଦ୍ରର ବିପିଏମ୍ ଶ୍ରୀ ଏମ୍ ଖଗେଶ୍ୱର କରୋନା କାଳରେ ସିଏଚ୍ ଓ ଆଶା, ଅଙ୍ଗନବାଡ଼ି କର୍ମୀ, ୱାର୍ଡ ମେମ୍ବର କରିଥିବା କାମକୁ ବେଶ୍ ପ୍ରଶଂସା କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବିଏମ୍ ଶ୍ରୀ ଏନ୍ ଶ୍ରୀନିବାସ କହିଥିଲେ, ବର୍ତ୍ତମାନ ମଧ୍ୟ କରୋନା ସମ୍ପୂର୍ଣ୍ଣ ଭାବେ ଯାଇନାହିଁ, ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ସଚେତନତା କରାଯାଉଛି। ଏମ. ରାଇଟ ଗଜପତିର ଜିଲ୍ଲା ଅଧିକାରୀ ଶ୍ରୀ ଡିଜେନ ରାଉଳ କହିଥିଲେ, କରୋନା ସମୟରେ ବ୍ଲକର ବିଭିନ୍ନ ଗାଁରେ ଟିକା ନେଉଥିବା ଲୋକଙ୍କୁ ବୁଝାଇ ଶତ ପ୍ରତିଶତ ଟିକାକରଣ କରାଯିବା ଆମର ଲକ୍ଷ୍ୟ ଥିଲା। ସେ କହିଥିଲେ, ଆଜି ବି କରୋନା ଅଛି, କିନ୍ତୁ ଆମେ ଟିକା ନେଇଥିବା ଯୋଗୁଁ ଆଜି ଦୃଶ୍ୟମାନ ହେଉନାହିଁ। ବ୍ଲକ ଅଧିକାରୀ ବିଜୟ ଶଙ୍କର ପାଢ଼ୀ ଓ ଦୟାନିଧି ପ୍ରଧାନ ପିପିଟି ମାଧ୍ୟମରେ କରୋନା ସମୟରେ ହୋଇଥିବା କାର୍ଯ୍ୟକ୍ରମକୁ ଦେଖାଇଥିଲେ। ଏ କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ସିଏଚ୍ଓ, ଆଶା, ଅଙ୍ଗନବାଡ଼ି, ୱାର୍ଡ ମେମ୍ବର ଏବଂ ଏଚ.ଏଲ.ଏଫ.ପି.ପି.ଟି. ଏମ. ରାଇଟର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଶେଷରେ କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା। ଗଜପତି ଜିଲ୍ଲାରୁ ବିଜୟ ଶଙ୍କର ପାଢ଼ୀଙ୍କ ରିପୋର୍ଟ, ଆସ୍ପନ ନ୍ୟୁଜ୍।